ରବୀନ୍ଦ୍ର କୁମାର ନାୟକ, ଗଡ଼ମନ୍ତ ଗ୍ରାମ ପଞ୍ଚାୟତ। ଘଟଣା ହେଉଛି, ଏ ଯେଉଁ ନ୍ୟାସନାଲ୍ ହାଇୱେ କାମ କରୁଛି, ନ୍ୟାସନାଲ୍ ହାଇୱେରେ ଯେଉଁ ସେ ଠିକା ସଂସ୍ଥା ଦେଇଦେଇଛି, ଯାହାକୁ ଆମେ ଶୁଣୁଛୁ ଠିକା ସଂସ୍ଥା ନେଇଛି, ଯେଉଁ ଆସ୍ ପାଉଡ଼ର ରାସ୍ତା ହେଉଛି, ଆସ୍ ପାଉଡ଼ରରେ ଯେଉଁ ଆସ୍ ପାଉଡ଼ର କରରେ ଜବ୍ୟା ମାନେ ବହୁ ପରିମାଣରେ ମାଟି ସାଇଡ଼ରେ ଦେବା କଥା, ଯେଉଁ ସାଇଡ଼ରେ ମାଟି ଦେଉଛନ୍ତି ସେ ମାଟିଟା ସଠିକ୍ ଭାବରେ ଦେଉନାହାନ୍ତି। ଯେଉଁ ଆଗରୁ ପୁରୁଣା ଫୋର୍ ଲାଇନ୍ ହେଇଥିଲା, ସେ ଫୋର୍ ଲାଇନ୍ ରାସ୍ତା କରରୁ ମାଟି ତାଡ଼ି ଆଣି ଟ୍ରିପିଏ ଟ୍ରିପିଏ ପକାଇ, ତାହାର ପାଉଁଶ ପକାଇ, ତାକୁ ରୋଲିଂ କରି ରାସ୍ତାକୁ କରିଦେଉଛନ୍ତି। ଯାହାର ଆଜି ଯେଉଁ ଘଟଣା ଘଟିଛି, ଯେଉଁ ପାଣି ଲିକେଜ୍ ହେଲା ରାସ୍ତାରେ, ଯେଉଁ ବର୍ଷା ପାଣି ଜବର ପାଣି ହେଲା, ଯେଉଁ ପାଣି ଲିକେଜ୍ ହେଲା, ଯେଉଁ ଆସ୍ ପାଉଡ଼ର କରରେ ଯେଉଁ ଥିଲା ମାଟି, ସେ ମାଟିଟା ସମ୍ପୂର୍ଣ୍ଣ ଭାବରେ ଭୁଷୁଡ଼ିଗଲା। ଭୁଷୁଡ଼ିଗଲା ପରେ ଆମେ ଏଇଠି ଠିଆ ହେଇଛୁ, ଦେଖିଲୁ ହଠାତ୍ ଗାଡ଼ି ଗୁଡ଼ା ଗଡ଼ିଗଲେ। ଆରେ ଗାଡ଼ି କ'ଣ ପାଇଁ ଗଡ଼େ? ଦେଖିଲା ବେଳକୁ ଗାଡ଼ି ସବୁ ତଳକୁ ପଡ଼ିଲା, ମାଟି ଭୂସ୍ଖଳନ ହେଇଛି। ତେଣୁ ଯଦି ଏ ସମତୁଲ ଏରିଆରେ ଭୂସ୍ଖଳନ ହେବ, ତାହେଲେ ସାଧାରଣ ଜୀବନଯାତ୍ରା କେମିତି ଚାଲିବ? ଜମା ରାସ୍ତା ପୁରା ନିମ୍ନମାନର। ଆପଣ ଦେଖନ୍ତୁ, ଗୋଟାଏ ଲେୟାର ଦିଆହେଇଛି ଚିପ୍ସ, ଗୋଟାଏ ଲେୟାର ଦିଆହେଇଛି ଉପରେ ହେଉଛି ପିଚୁ, ତା ତଳ ସବୁ ଆସ୍ ପାଉଡ଼ର। ଏଥି ଆମେ ଭାବୁ ଶୁଣୁଛୁ କ'ଣ ARS ଗୁଡ଼ା ଠିକା ସଂସ୍ଥାକୁ ଦେଇଛି। ଯାହାହେଲେ ଜିମେଦାରୀ ହେଉଛି ARS, ଠିକା ସଂସ୍ଥାକୁ କାମ ଦେଇଛି। ଏ ଯେଉଁ PD ହେଉଛନ୍ତି ଏଥିପାଇଁ ଦାୟୀ, ଯେ ନ୍ୟାସନାଲ୍ ଅଥରିଟିର PD ଅଛନ୍ତି ସେ ଏଥିପାଇଁ ଦାୟୀ। ସେ PD ଯେଉଁ ଗୌରଚନ୍ଦ୍ରିକା ରଖି ତାଙ୍କ ସାଙ୍ଗରେ ପିସି ନେଇକିରି ଗୌରଚନ୍ଦ୍ରିକା ରଖି ଏ ଯେଉଁ କାମକୁ ଓକେ କରୁଛନ୍ତି, ତେଣୁ ତାଙ୍କ ବିରୁଦ୍ଧରେ ଦୃଢ଼ କାର୍ଯ୍ୟାନୁଷ୍ଠାନ ନିଆଯିବା କଥା। ଏ ଯେଉଁ ରାସ୍ତା ବି ଯେଉଁ ଲୋକ ପ୍ରଶ୍ନ ଉଠୁଛନ୍ତି ବାଇପାସ୍ ରୋଡ଼, ଏଇଟା ବାଇପାସ୍ ରୋଡ଼, ଏଇଟା NH ରାସ୍ତା, NH ରାସ୍ତା। ତେଣୁ ଏହା ଯେଉଁ ତିନିଟା ଗାଡ଼ି ମାଲିକଙ୍କ ପରିସ୍ଥିତି ଖରାପ ଅଛି, ସେ ମାଲିକମାନଙ୍କୁ ତାଙ୍କର କ୍ଷତିପୂରଣ, ତା ସହିତ ରାସ୍ତାର ତଦନ୍ତ, କାହିଁ ରାସ୍ତା ଏତେ ନିମ୍ନ କାମ ନ ଦିଆଯାଏ। ଆଗାମୀ ଦିନରେ ଆମେ ପଞ୍ଚାୟତବାସୀ ନୁହଁ, ଏ ଗ୍ରାମ ଏରିଆବାସୀ ସମସ୍ତେ ଆଜି ଆ ଉପରେ।
କାମ ଯଦି ଏମିତି ହବ, ତାହେଲେ ରାଜ୍ୟ ସରକାରଙ୍କ କଥା କ'ଣ କହିବା?
ଆରେ କେନ୍ଦ୍ର ସରକାରଙ୍କ କାମକୁ ରାଜ୍ୟ ସରକାର ପରବର୍ତ୍ତୀ ନିୟନ୍ତ୍ରଣ କରୁଛନ୍ତି। ପ୍ରଥମେ ରାଜ୍ୟ ସରକାର ଦାୟୀ, ତାପରେ କେନ୍ଦ୍ର ସରକାର ଦାୟୀ ହେବେ।
ଆପଣ ଭାବୁଛନ୍ତି କୋଉମାନେ ନେଇଛନ୍ତି?
ପିସି ନେଇଛନ୍ତି ଯେ PD ଅଛନ୍ତି ନ୍ୟାସନାଲ ଅଥରିଟିର।
ନେତା ମନ୍ତ୍ରୀ ନେଇନାହାନ୍ତି?
ନେତା ମନ୍ତ୍ରୀ ନେଇଥିବା ଆମେ ଜାଣି ଅନୁଭବ କରୁନୁ। ଏଟା ନେତା ମନ୍ତ୍ରୀ ଆମର ନାହାନ୍ତି, ଆମର MLA ଅଛନ୍ତି, ଆମେ ଜାଣିପାରୁନୁ। ତେଣୁ ଆମେ ସେବା ଯିବୁନୁ, ଆମେ PD, executive engineer, assistant engineer ଏମାନଙ୍କୁ ଆଗେ ଧରିବୁ।